ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ମଙ୍ଗଳ କାମନା କରୁଛି। ବର୍ତ୍ତମାନ ଆପଣମାନଙ୍କ ଆଗରେ ପରିବେଶିତ ହେଉଛି ଭୀଷ୍ମଙ୍କ ଶେଷ ଇଚ୍ଛାର ଦ୍ୱିତୀୟ ପର୍ଯ୍ୟାୟ। ସେଇ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗରେ ଆମକୁ ଓଲଟିକରି ଆସିଛନ୍ତି ଗାୟକ କୁଳଚନ୍ଦ୍ରମା କେଳୁଚରଣ ଦାସ। ଏ ଦୁଇ ଗାୟକ ବର୍ତ୍ତମାନ ଭଗବାନଙ୍କୁ ଶୀଘ୍ର ବିଦାୟ କରିବାକୁ ଚାହିଁନାହାନ୍ତି। ଭୀଷ୍ମ ସରଶଯ୍ୟାରେ ଶୋଇଛନ୍ତି, ପୁଣି ତାଙ୍କ ପାଦ ପାଖରେ ଭଗବାନ ଠିଆ ହେଇଛନ୍ତି। ଆପଣ ଦେଖନ୍ତୁ, ଆଖିରେ ସେ କଳ୍ପନାରେ ସେ ଦୃଶ୍ୟ ଦେଖନ୍ତୁ। ମୁଣ୍ଡ ପାଖରେ ଯିବେ ନାହିଁ। ଭଗବାନ ଯେତେବେଳେ ଶୋଇଥିଲେ, ଦୁର୍ଯ୍ୟୋଧନ ଆସି ମୁଣ୍ଡ ପାଖରେ ବସିଲା, ଅର୍ଜୁନ ରହିଲା ସେଠି ତାଙ୍କ ପାଦ ତଳେ। ତେଣୁ ଅର୍ଜୁନ ଉଠିଲା ମାନେ ଭଗବାନଙ୍କୁ ଦେଖିଲା। ତେଣୁ ଭଗବାନ ବର୍ତ୍ତମାନ ଭୀଷ୍ମଙ୍କ ପାଦ ତଳେ ଠିଆ ହେଇଛନ୍ତି। ସେତିକି ବେଳେ ଭୀଷ୍ମଙ୍କର ସବୁ ମନେ ପଡ଼ିଯାଉଛି ଏ ସେଇ ଦୃଶ୍ୟ ଗୁଡ଼ାକ, କେମିତି ହେଇଥିଲା, କେମିତି ମା ନେଇଯାଉଥିଲା, କେମିତି କହିଲା, କ'ଣ କହିଲା ପିତାଙ୍କର ସାଙ୍ଗରେ ତାଙ୍କର। ବର୍ତ୍ତମାନ ଶେଷ ଇଚ୍ଛା ପ୍ରକାଶ କରିବେ ଭୀଷ୍ମ ମହାରାଜ। କ'ଣ କହିବେ? ସେ ତ ପ୍ରଶଂସା କଲେ ଭୀଷ୍ମ ସ୍ତବରାଜକୁ। ଯଦି ଆପଣ ଏଠି ଥୋଇକିରି ଯଦି ଆଣିବେ, ଆପଣ ଯଦି ଆଣିପାରନ୍ତି ଭୀଷ୍ମ ସ୍ତବରାଜକୁ, ଆପତ୍ତି ନାହିଁ, ନହେଲେ ଆପଣଙ୍କର ସ୍ୱାଧୀନତା। ତେବେ ଶେଷ ଇଚ୍ଛା ଅନୁସାରେ କ'ଣ ସେ ଚାହୁଁଛନ୍ତି ଭଗବାନଙ୍କୁ କହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବଡ଼ ଦେଉଳେ ବସିଛି କଳା ମୁହାଁ କଳା ଦିଅଁ। ବଡ଼ ଦେଉଳେ ବସିଛି କଳା ମୁହାଁ କଳା ଦିଅଁ। ବଡ଼ ଦେଉଳେ ବସିଛି କଳା ମୁହାଁ କଳା ଦିଅଁ। ବଡ଼ ଦେଉଳେ ବସିଛି କଳା ମୁହାଁ ଭକତଙ୍କ ସଙ୍ଗେ ଖେଳି,
ଭକତଙ୍କ ସଙ୍ଗେ ଖେଳି
ଦେଇଛି ତାଙ୍କୁ ଅଭୟ। ବଡ଼ ଦେଉଳେ ବସିଛି କଳା ମୁହାଁ କଳା ଦିଅଁ। ବଡ଼ ଦେଉଳେ ବସିଛି। ଖେଳିଲା ସେ ଗୋପପୁରେ ଗୋପୀ ଗୋପାଳ ମେଳରେ।
ଖେଳିଲା ସେ ଗୋପପୁରେ ଗୋପୀ ଗୋପାଳ ମେଳରେ।
ଷଣ୍ଢା ଶକଟା ବିନାଶୀ,
ଷଣ୍ଢା ଶକଟା ବିନାଶୀ,
ଇନ୍ଦ୍ରଙ୍କୁ କରିଲା ଥୟ। ବଡ଼ ଦେଉଳେ ବସିଛି ଇଏ କଳା ମୁହାଁ କଳା ଦିଅଁ। ବଡ଼ ଦେଉଳେ। ହେ ଗୁଣଗ୍ରାହୀ ବିବେକ ମହୋଦୟ, ହୁଏତ ବେହେରା ମହୋଦୟ ଗୋଟେ ପ୍ରଶ୍ନ ଦେଇକି ଯାଇଛନ୍ତି, ଦେବବ୍ରତ ନାଁ ଥିଲା, ଭୀଷ୍ମ କାହିଁକି ହେଲେ, ଆଉ ଭୀଷ୍ମ ନାଁଟା କିଏ ଦେଲା? ଏ କଥାଟା ଏଇଠୁ ଆରମ୍ଭ ହବ। ଆଉ ପଛକୁ ବେହେରା ଭାଇ, ତମ ପରି ମୁଁ ଆଉ ପଛକୁ ଯିବିନି, ଯାହା ହବ ଆଗୁଆ। ବସିଛନ୍ତି ଦିନେ ପିତାମହ ଭୀଷ୍ମ, ହୁଏତ ସରଶଯ୍ୟାରେ ଅଛନ୍ତି, ଭଗବାନ କୃଷ୍ଣ ନିକଟରେ ଛିଡା ହେଇଛନ୍ତି। କେତେବେଳେ ଭୀଷ୍ମ ବିଦାୟ ଦେବେ ଭଗବାନ କୃଷ୍ଣକୁ, ସେ କଥା ତ ଅଛି, ଶେଷ ଇଚ୍ଛା ହବ, କିନ୍ତୁ ଆଗ ପ୍ରଶ୍ନର ଉତ୍ତର। ଯେତେବେଳେ ଦେବବ୍ରତ ନାଁ ଥିଲା, ଆପଣମାନେ ସମସ୍ତେ ଜାଣନ୍ତି, ଦେବବ୍ରତ ପ୍ରତ୍ୟେକ ଦିନ ପ୍ରଭାତରୁ ଉଠିଲେ ଆଗ ବାପାଙ୍କର ପାଦ ଧୂଳି ନେଇକି ମୁଣ୍ଡରେ ଲଗାନ୍ତି। ଯୋଉ ସମୟ ପର୍ଯ୍ୟନ୍ତ ପାଦ ଧୂଳି ନେଇନାହାନ୍ତି, ଭୀଷ୍ମ ଜଳ ଟିକେ ସ୍ପର୍ଶ କରନ୍ତିନି। କାହିଁକି? ଆପଣଙ୍କ କବିଙ୍କ ଲେଖନୀ ମୁନରୁ ଗୋଟିଏ ପଦ କହିଲେ, ପିତା ମାତା ଠାରୁ ବଳି ଇଏ କେ ଅଛି ସଂସାରେ,
କେ ଅଛି ସଂସାରେ,
ଆରେ ଧନ୍ୟ ସେ ଯେ ଦିଏ ପ୍ରାଣ
ତାଙ୍କରି ସେବାରେ।
ହୁଏତ।
ତ ବାପା ମାଙ୍କଠୁ ବଡ ଦେବତା ଆଉ ଦୁନିଆରେ କେହି ନାହିଁ। ଏକଥା ଆପଣଙ୍କୁ ଜଣେଇ ଦେଇଛନ୍ତି ଭଗବାନ ରାମ। ଆପଣଙ୍କର ସନ୍ଥ କବି ତୁଳସୀ ଦାସ, ବହି ହଉଛି ତୁଳସୀ ଦାସ ରାମାୟଣ, ଗୋଟିଏ ପଦ କଣ କହିଲେ? କହିଲେ, ପ୍ରାତ କାଲୁ ଉଠିଆ ରଘୁନାଥ, ଉଠିଆ ରଘୁନାଥ, ପିତୁ ମାତୁ ଗୁରୁ ପାଦେ ନମାଇ ମାଥା, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ। ବାପାଙ୍କ ପାଦ ଧୂଳି ମୁଣ୍ଡରେ ମାରନ୍ତି ଏବଂ ଅନ୍ୟ କାର୍ଯ୍ୟ କରନ୍ତି। ସେଦିନ ସ୍ନାନ ଶୌଚ ସାରି ବାପାଙ୍କ ପାଦ ଧୂଳି ପାଇଁ ଖୋଜୁଛନ୍ତି, କୋଉଠି ବାପା ଅଛନ୍ତି? ବାପା ନାହାନ୍ତି। ବିଚାର କଲେ, ବାପା କୁଆଡେ ଯାଇଛନ୍ତି? ବୁଲିଲା ବେଳେ ଉଦ୍ୟାନ ଭିତରେ ଅଛନ୍ତି ବାପା। ଉଦ୍ୟାନ ଭିତରେ ରାଜାମାନେ ବସିବା ପାଇଁ ଗୋଟେ ଚାନ୍ଦିନୀଟିଏ ହେଇଥାଏ, ଚତୁଃପାର୍ଶ୍ୱରେ ଫୁଲ ଗଛ ଲାଗିଥାଏ, ସେଇଠି ରାଜାମାନେ ବସନ୍ତି। ରାଜା ଶାନ୍ତନୁ ଯାଇକି ସେଇଠି ବସିଛନ୍ତି, ଗୋଟିଏ ଶ୍ଲୋକ ଗାଉଛି। ଓ ବେହେରାବୁ, କାଇଁ ଶ୍ଲୋକ ଥାକଟେ ଗଲା, ଗୋଟେ ଶ୍ଲୋକ ନାହିଁ, ଗୋଟେ ଶ୍ଲୋକ ନାହିଁ। ପାଲାର ପରମ୍ପରା ବଞ୍ଚିବ କେମିତି? ଶୁଣ ଶୁଣ। କହିଲେ, କୁନ୍ଦ ମନ୍ଦାର ପୂର୍ଣ୍ଣାଙ୍ଗ ପାଟଳି ନାଗେଶ୍ୱର ଆରଗବଦ୍ଧ କର୍ଣ୍ଣିକାରମ ଇଏ ଜୟନ୍ତୀ ନବ ମଲ୍ଲିକା। ଚତୁଃପାର୍ଶ୍ୱରେ କୁନ୍ଦ, ମନ୍ଦାର, ନାଗେଶ୍ୱର, ମଲ୍ଲି, ଚମ୍ପା ଗଛ ଲଗେଇଛନ୍ତି, ଭିତରେ ଚାନ୍ଦିନୀ ବସିଛନ୍ତି। ଏଇ ସମୟରେ ଶାନ୍ତନୁଙ୍କ ପାଖରେ ପହଞ୍ଚିଗଲେ ଦେବବ୍ରତ।
ଦେବବ୍ରତ।
କହିଲେ, ବାପା। ଚାହିଁଦେଲେ, କହିଲେ, ଦେବ ନା ବାପା, ତମ ମନଟା କାହିଁକି ଆଜି ବିରସ? ନା ନାଇଁ, ସେମିତି କିଛି ନାହିଁ। ନା ବାପା, ପିଲାଦିନୁ ମାର ସ୍ନେହ ପାଇନି, ମା କୋଳରେ ବସିନି, ମାଠୁ ପଦେ କଥା ଶୁଣିନି।
ଶୁଣିନି।
ତମେ ହଉଛ ମୋର ମା, ତମେ ହଉଛ ମୋର ବାପା, ତମେ ହଉଛ ମୋର ସର୍ବସ୍ୱ।
ବାପା, ହଁ,
ତେଣୁ ବାପା, ତମ କଥା କଣ ମୁଁ ଜାଣିନି?
ଜାଣିନି।
ତମ ମୁହଁଟା କାହିଁକି ଶୁଖି ଯାଇଛି?
ବିରସ।
ସେଇଠି ଶାନ୍ତନୁ କହିଲେ, ଦେବବ୍ରତ, କଥାଟା ଟିକେ ଶୁଣ। ଆରେ, ମୁଁ ଜଙ୍ଗଲକୁ ବୁଲିବାକୁ ଯାଇଥିଲି, ଦାସ ରାଜାଙ୍କର ଝିଅ ସତ୍ୟବତୀ କି ଜଙ୍ଗଲରେ ଦେଖିଲି।
ହେଇରେ
ସେଇଦିନ ଠାରୁ ମୋ ମନଟା ସତ୍ୟବତୀ ପାଖରେ ରହିଯାଇଛି।
ହେଲା।
ଶୟନେ ସ୍ୱପନେ ଜାଗରଣେ ସବୁବେଳେ ସତ୍ୟବତୀର ମୁହଁଟା ମୋ ଆଖି ଆଗରେ ନାଚୁଛି।
ହେ ରାଜା ଘାଉଲା।
ତେଣୁ ହେ ଦେବବ୍ରତ, ସତ୍ୟବତୀ କି ନ ପାଇଲେ ମୋ ପିଣ୍ଡରୁ ପ୍ରାଣ ଚାଲିଯିବ। କହିଦେଲେ, କହିଲେ, ବାପା, ମୁଁ ପରା ଦେବବ୍ରତ, ତମ ପୁଅ ବଞ୍ଚିଛି, ତମକୁ କେବେ ହେଲେ ଚିନ୍ତା ସାଗରରେ ଭସେଇ ଦେବିନି।
ନା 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 ନା।
ଜାଣିଲେ ଦେବବ୍ରତ, କହିଲେ, ମୋ ବାପା ଚିନ୍ତା କରି କରି ଯଦି ପିଣ୍ଡରୁ ପ୍ରାଣବାୟୁ ଚାଲିଯାଏ, ତାହେଲେ ମୁଁ ପିତୃହରା ହେଇଯିବି।
ହେଲା, ହେଇଯିବି।
ଗୋଟିଏ ଶ୍ଲୋକ ଗାଇ ଦଉଛନ୍ତି କେତେ ସୁନ୍ଦର ଭାବରେ। କହିଲେ, ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ମେବ ଗରିୟସୀ, ଚିନ୍ତା ଦହତି ସଜୀବ, ଇଏ ନିର୍ଜୀବ ଦହତି ଚିତା। ବେହେରାବୁ, ଟିକେ ଶୁଣ ଶୁଣ, କେତେଟା ଶ୍ଲୋକ ହଉଛି ଟିକେ ଶୁଣ। ଆଜି କବି କହିଲେ, ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ମେବ ଗରିୟସୀ।
ଇ
ଆଜ୍ଞା, ଗୋଟିଏ ଚିନ୍ତାଗ୍ନି, ଗୋଟିଏ ଚିତାଗ୍ନି।
ପାଞ୍ଚ ନି
ଇଏ ଚିତାଗ୍ନି ମରିବା ଲୋକକୁ ଜାଳି ପୋଡ଼ିକି ମାରିଦିଏ, କିନ୍ତୁ ଚିନ୍ତାଗ୍ନି ବଞ୍ଚି ଥାଉ ଥାଉ ଲୋକକୁ ମାରେ।
ହେଲା। ହଁ,
ତେଣୁ ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ମେବ ଗରିୟସୀ, ଇଏ ଚିନ୍ତା ହଉଛି ଶ୍ରେଷ୍ଠ। କହିଲେ, ବାପା, ମୁଁ ନିଶ୍ଚିତ ଭାବରେ ଯିବି, ଆଉ ତମେ ତମ କଥା ମୁଁ ନିଶ୍ଚିତ ଭାବରେ ପାଳନ କରିବି, ଆଉ ସତ୍ୟବତୀ କି ତମ ନିକଟକୁ ନେଇକି ଚାଲି ଆସିବି।
ଏ
ଆସିବି
ହେ ଯୋଗୀରେ, ଇଏ ତ ପ୍ରାର୍ଥନା ଚ୍ୟାନେଲ ପାଲା, ଆଉ ତ ସମୟ ନାହିଁ।
ସାରେ। ନା
ଚାଲିଲେ ଆଜ୍ଞା ଦେବବ୍ରତ, ପହଞ୍ଚି ଗଲେ ଦାସ ରାଜାଙ୍କର ପାଖରେ।
ପାଞ୍ଚ
ହେ
ସସମ୍ମାନରେ ଦାସ ରାଜା ନେଇଯାଇଛନ୍ତି। ଦାସ ରାଜା କହିଲେ, ହେ ଦେବବ୍ରତ, କୁଆଡେ ଆସିଛ? ନା, ତମ ଝିଅଙ୍କର ବିବାହ ପ୍ରସ୍ତାବ ନେଇ।
କିମର୍ଥେ ଗମନ?
ଇ
ବିଚାର କଲେ ଦାସ ରାଜା, କହିଲେ, ଇଏ ନିଜେ ବାହା ହେବେ ମୋ ଝିଅକୁ, ପୁଣି ଆସିଛନ୍ତି ବିବାହ ପ୍ରସ୍ତାବ ନେଇ। ଚାହିଁଦେଲେ, କହିଲେ, ତମେ ଯଦି ବାହା ହବ, ମଧ୍ୟସ୍ଥି ସିନା ପଠେଇବା କଥା, ତମେ ଆସିଛ।
ଏ ନିଶ୍ଚୟ।
ଦେବବ୍ରତ ହାତ ଯୋଡ଼ିଦେଲେ, କହିଲେ, ହେ ମହାଭାଗ, ମୁଁ ମୋ ପାଇଁ ଆସିନି। ନା ଆଉ? ନା, ମୋ ବାପା ବିବାହ କରିବେ ଆପଣଙ୍କ ଝିଅକୁ।
ବାପା ହେଲା।
ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ନା, ମୋ ତମ ବାପା ଶାନ୍ତନୁ ମୋ ଝିଅ ସତ୍ୟବତୀ କି କେବେ ହେଲେ ବିବାହ କରିପାରିବେ ନାହିଁ। ଚାହିଁଦେଲେ, କହିଲେ ହେ ମହାଭାଗ, ତମକୁ ମୁଁ ହାତ ଯୋଡୁଛି, ଯଦି ତମେ ତମ ଝିଅକୁ ମୋ ବାପାକୁ ବିବାହ ନ ଦିଅ, ତାହେଲେ ମୋ ବାପାଙ୍କ ପିଣ୍ଡରୁ ପ୍ରାଣବାୟୁ ଚାଲିଯିବ।
ଚାଲିଯିବ।
ମୁଁ କଥା ଦଉଛି ହେ ମହାଭାଗ, ତମ ଝିଅ ଉପରେ କୌଣସି ପତ୍ରଟିଏ ମୁଁ ପକେଇ ଦେବିନି।
ନା।
ମୁଁ ମାର ସମ୍ମାନ ଦେବି, ଆଉ ସବୁଦିନ ପାଇଁ ମୋ ବାପାଙ୍କ ପାଖରେ ହୁଏତ ତମ ଝିଅ ସୁଖ ଶାନ୍ତିରେ ରହିବ।
ରହିବ।
ବିଚାର କଲେ ଦାସ ରାଜା, କହିଲେ ଯଦି ମୁଁ ହଁ ଆଉ ନାଇଁରେ ଦିଟା କଥା ରହିଲା।
ରହିଲା।
ଯଦି ମୁଁ ହଁ କରିବି ତାହେଲେ ମା ବୋଲି ମାନି ନେବେ ଦେବବ୍ରତ, ବଞ୍ଚିଯିବେ ଶାନ୍ତନୁ।
ବେଶ।
ଯଦି ନା କରିବି, ଦେବବ୍ରତ ହୁଏତ ମା ପାଇପାରିବେ ନାହିଁ କି ଶାନ୍ତନୁ ଜୀବନ ପାଇପାରିବେ ନାହିଁ।
ପାରିବ ନାହିଁ।
ଚାହିଁଦେଲେ, କହିଲେ ଦେବବ୍ରତ, ତମ କଥାରେ ମୁଁ ରାଜି।
ରାଜି।
ମୋ ଝିଅ ତମ ଘରକୁ ଯିବ, ତମ ବାପାଙ୍କୁ ବିବାହ କରିବ, କିନ୍ତୁ ତିନୋଟି ସର୍ତ୍ତରେ।
ହେଲା। ତିନୋଟି।
ନା ସର୍ତ୍ତଟା କଣ? ନା ଶୁଣ, ଏ ପ୍ରଥମ ସର୍ତ୍ତରେ ତୁମ୍ଭେ ରାଜା ଯେ ନ ହେବ,
ଏବେ ରାଜା ଯେ ନ ହେବ,
ଆଉ ଦ୍ୱିତୀୟରେ ପର ନାରୀ ହସ୍ତ ନ ଧରିବ,
ଏବେ ହସ୍ତ ନ ଧରିବ।
କହିଲେ ହେ ଦେବବ୍ରତ, ପ୍ରଥମ ସର୍ତ୍ତ ତମେ ରାଜା ହବନି।
ହବ।
ହାତ ଯୋଡ଼ିଦେଲେ, କହିଲେ କାହିଁକି ମୁଁ ରାଜା ହେଇପାରିବିନି?
କାହିଁକି?
ନା ମୋ ଝିଅ ସବୁ ଦୁଃଖକୁ ଜଳାଞ୍ଜଳି ଦେଇ, ସବୁ ସୁଖକୁ ଜଳାଞ୍ଜଳି ଦେଇ ତମ ପାଖରେ ଯାଇକି ପହଞ୍ଚିବ।
ଦେଇ। ହେଲା। ପହଞ୍ଚିବ।
ମୋ ଝିଅ ଗର୍ଭରୁ ଯୋଉ ଛୁଆ ଜନ୍ମ ହବ, ସିଏ ଯଦି ରାଜା ନ ହେଇକି ତମେ ରାଜା ହବ, ମୋ ଝିଅ ତ ଏବେ ତମ ବାପାଙ୍କୁ ବିବାହ ପାଇ କରିକି ଦୁଃଖ ପାଉଥିବ, ସାରା ଜୀବନ ଦୁଃଖ ପାଇବ।
ହଁ। ହବ। ଆହା।
ତେଣୁ ଏକ, ତମେ ରାଜା ହବନି।
ନାଇଁ।
ନା ଆଜ୍ଞା। ଦ୍ୱିତୀୟ, ନା ତମେ ବାହା ହବନି। ହାତ ଯୋଡ଼ିଦେଲେ, କହିଲେ ମୁଁ ବିବାହ କରିବିନି?
ନା।
ନା ନା ନା। କାହିଁକି? ନା ତମେ ହଉଛ ବଡ ପୁଅ, ତମେ ରାଜା ନ ହେଇ ତମେ ବିବାହ କରିବ, ତମ ଔରସରୁ ଯଦି ପୁଅ ଜନ୍ମ ହବ, କାଲି ସମ୍ବିଧାନ କହିବ,
ବାସ୍। ହବ।
ଦାବି ଦାବି।
ଏ ନିଶ୍ଚିତ ଭାବରେ ସମସ୍ତେ ଦାବି କରିବେ, ପ୍ରଜାମାନେ କହିବେ ବଡ ପୁଅର ପୁଅ ରାଜା ହବ।
ଏ।
ତମେ ସିନା ସର୍ତ୍ତ କଲ ବାହା ହବ, ରାଜା ହବନି, ତମ ପୁଅକୁ ଯଦି ରାଜା କରେଇବେ, ତେଣୁ ତମେ ଯଦି ବିବାହ ନ କରିବ ତାହେଲେ ମୋ ଝିଅକୁ ତମ ବାପାଙ୍କୁ ଦେବି।
ହବ।
ଏ ଦୁଇ ଗଲା।
ଦୁଇ, ତିନି, ସେଇ ରାଜ୍ୟରେ ତମେ ହବ ସେନାପତି। ଚାହିଁଦେଲେ, କହିଲେ ମୁଁ କାହିଁକି ସେନାପତି ହେବି?
କାହିଁକି?
ନା ମୋର ନାତି ଯେତେବେଳେ ରାଜା ହବ, ତମେ ହଉଛ ସେନାପତି।
ହବ। ହେଲା।
ତମ ଦେହରେ ଯୋଉ ଦମ୍ଭ, ତମ ଶରୀରରେ ଯୋଉ ବଳ, ମୁଁ ଜାଣିପାରୁଛି ତମେ ଯଦି ସେନାପତି ହବ, ସେ ରାଜ୍ୟକୁ କୌଣସି ଶତ୍ରୁ ପ୍ରବେଶ କରିପାରିବ ନାହିଁ।
ଏ। ବଳ। ଏ। ନାହିଁ।
ତେଣୁ ମୋ ନାତି ରାଜା ହେଇ ପ୍ରଜାମାନଙ୍କୁ ପାଳନ କରିବ, ଆଉ ଖୁସିରେ ପ୍ରଜାମାନେ ବଞ୍ଚିବେ।
ବାସ୍। ବଞ୍ଚି ଉଠିବେ।
ଏ ତିନି କଥାରେ ଯଦି ରାଜି, ତାହେଲେ ମୁଁ ମୋ ଝିଅକୁ ତମ ବାପାଙ୍କୁ ସମର୍ପଣ କରିବି।
ତାହେଲେ କରିବି।
କରିବି।
ହାତ ଯୋଡ଼ିଦେଲେ, କହିଲେ ହେ ମହାଭାଗ, ତମ କଥାରେ ମୁଁ ରାଜି, କିନ୍ତୁ ଗୋଟିଏ କଥା କହିଦଉଛି, ହାତୀ କା ଦାନ୍ତ ମର୍ଦ କା ବାତ।
ହଁ। ହଁ। ରାଜି। କିନ୍ତୁ ବାତ।
ଆପଣ ଯୋଉ କଥାଟା ସର୍ତ୍ତ କରିଛନ୍ତି ମୁଁ ମାନିବି, କିନ୍ତୁ ଆପଣ କାଲି ଯେମିତି ଏ ପ୍ରସ୍ତାବ ଭାଙ୍ଗି ନ ଦିଅନ୍ତି।
ବେଶ।
ସତ୍ୟ ସାରା ମନୁଷ୍ୟାଣାଂ ବାଚ୍ୟ ସାରା ମହିପତି।
ପତି।
ତେଣୁ କଥାଟା କଥାରେ ରହିବ।
ହଁ।
ନା ହେ ଦେବବ୍ରତ, ମୁଁ କଥା ଦେଲି, ଆପଣ ଆୟୋଜନ କରନ୍ତୁ, ମୋ ଝିଅ ଆପଣଙ୍କ ଘରକୁ ବୋହୂ ହେଇକି ଯିବ।
ହେଲି। ହଁ।
ଏତିକି ଯେତେବେଳେ କହିଦେଲେ ଆଜ୍ଞା, ଫେରି ଆସିଛନ୍ତି ଦେବବ୍ରତ, ବାପାଙ୍କ ପାଖରେ ପହଞ୍ଚିଗଲେ।
ଦେବବ୍ରତ।
କହିଲେ ବାପା, ବାପା। ଚାହିଁଦେଲେ, କହିଲେ ପୁଅ ତୁ ଆସିଛୁ? ନା ହଁ। ନା କଣ ହେଲା? ନା କଥାରେ ରାଜି ହେଇଗଲେ ଦାସ ରାଜା।
ରାଜି।
ପ୍ରସ୍ତୁତ ହେଇଯା।
ରାଜି ହେଇଗଲେ?
ହଁ।
ନା ହଁ। ନା ବାପା, ମୋ କଥାରେ ସିଏ ରାଜି ହେଲେ, କିନ୍ତୁ ତାଙ୍କ କଥାରେ ମୁଁ ରାଜି ହେଲି।
ବେଶ।
ନା ତୁ କଣ ରାଜି ହେଲୁ?
ହେଲି।
ନା ତିନିଟା ସର୍ତ୍ତ ମତେ ଦେଇଛନ୍ତି।
ତିନିଟା।
ଏକରେ ରାଜା ହବୁ ନାହିଁ, ଦୁଇରେ ବିବାହ କରିବୁ ନାହିଁ, ତିନିରେ ସେନାପତି ହେଇ ରହିବୁ।
ବାସ୍। ନା। ବାସ୍।
ସବୁ ଯେତେବେଳେ ଶୁଣିଗଲେ ଦେବବ୍ରତ ମୁହଁରୁ, ବିଚାର କଲେ ଶାନ୍ତନୁ, କହିଲା ନା ହେ ପୁଅ, ଇଏ ଦିଟା କଥାରେ ମୁଁ ରାଜି ଥିଲି, ରାଜା ହବୁନୁ, ସେନାପତି ହବୁନୁ, କିନ୍ତୁ ଏ ଯୋଉ କଥାଟା କହିଲୁ ବାହା ହବୁନୁ, ହେ ପୁଅ ମୁଁ ବରଂ ବାହା ନ ହେବି, ତୁ ବାହା ହବୁ ଏ କଥାଟା ସତ୍ୟ।
ହେଲା। ବେଶ। ହବନୁ। ସତ୍ୟ।
ମୁଁ ଆଜିଠାରୁ ଏ ପ୍ରସ୍ତାବ ଭାଙ୍ଗି ଦଉଛି, ତୋ ବାହାଘର ହବ। କହିଲା, ବାପା, ଆଉ କଣ ଅଛି?
ନାଇଁ। ନାଇଁ।
ଆଉ କଣ ଅଛି? ମୁଁ ପରା ସତ୍ କଥା କହିଛି, ମୁଁ ପରା ସର୍ତ କରିଛି, ମୁଁ
ସରିଗଲାଣି। ଆଉ
କରିଛି।
ସତ୍ୟ କରିଛି, ତେଣୁ ସତ୍ୟ ଭଗ୍ନ କେବେ ହେବି ନାହିଁ।
ହେଲା।
ନାଇଁ।
ହେ ବାପା, ମୁଁ ବାହା ହେବିନି, ତମେ ବାହା ହବ।
ହଁ।
ଏ କଥାଟାକୁ ମୁଁ ତମ ଆଗରେ କହିଲି।
ହଁ।
ତମେ ଯଦି ବିବାହ ନ କରିବ, ବରଂ ମୁଁ ସବୁଦିନ ସେଇମିତି ରହିଯିବି, କିନ୍ତୁ ବାହା ହେବିନି।
ବାସ୍। ହେବି ନାହିଁ।
ନା।
କୋଳାଗ୍ରତ କରିଦେଲେ, କହିଲେ, ଧନ୍ୟ ଧନ୍ୟରେ ପୁଅ, ତୋ ପରି ପୁଅ ଆଉ ଏ ଧରା ପୃଷ୍ଠରେ ଜନ୍ମ ହବା ବିରଳ।
ବାପାଙ୍କୁ ଶାନ୍ତି ଦଉଛି।
ଆଜି ମୁଁ ତତେ କହିଦଉଛି, ତୋ ନାଁ ଥିଲା ଦେବବ୍ରତ।
ବାସ୍।
ଆଜି ତୋ ବାପାଙ୍କ ପାଇଁ ଯୋଉ ଭୀଷଣ ପ୍ରତିଜ୍ଞା କରିଦେଲୁ, ତୋ ଜୀବନକୁ ଜଳାଞ୍ଜଳି ଦେଇଦେଲୁ, ଆଜି ତୁ ଭୀଷଣ ପ୍ରତିଜ୍ଞା କରିବାରୁ ମୁଁ ତୋ ବାପା ଶାନ୍ତନୁ ଆଜି ଠାରୁ ତୋ ନାଁ ରଖିଦେଲି ଭୀଷ୍ମ।
ପ୍ରତିଜ୍ଞା। ଏ।
ତେଣୁ ସେଇଦିନ ଠାରୁ ଭୀଷ୍ମ ନାମ ପରା ତାଙ୍କର ଏବେ ହୋଇଲା। ଏବେ ଲମ୍ବୋଦର ବାବୁ, ତୁମ୍ଭ ପ୍ରଶ୍ନ ଉତ୍ତର ତୁମ୍ଭେ ଯେ ଶୁଣିଲ। ଲମ୍ବୋଦର ବାବୁ ଯୋଉ ପ୍ରଶ୍ନ ଦେଇଥିଲ, ଏ ପ୍ରଶ୍ନର ଉତ୍ତର ହେଲା ପିତାମହ ଭୀଷ୍ମ।
ହଁ, ହେଇଥ।
ସେଇ ଦିନଠୁ ଆଜ୍ଞା ଭୀଷ୍ମ ହେଇଗଲେ ପିତାମହ।
ନାମରେ ନାମିତ ହେଲେ।
ହେଲେ।
ଏଣେ ଶୟନ କରିଛନ୍ତି ଆଜ୍ଞା, ଶୟନ କରିଛନ୍ତି।
ବାସ୍।
ଡାକିଦେଲେ, ପ୍ରଭୁ, ମୁଁ ପରା ଆପଣଙ୍କୁ କହିଛି ଆପଣ ମୋର ଶେଷ ଇଚ୍ଛା ପୂର୍ଣ୍ଣ କରିବେ।
ପ୍ରଭୁ।
ହଁ,
କରିବି।
ଭଗବାନ ବୁଲି ପଡ଼ିଲେ,
ସରସଜ୍ଜାରେ ମହା।
ହଁ।
ହଁ ହଁ।
ଡାକିଲେ, ସେ ପିତାମହ, କହୁନାହାନ୍ତି କଣ ଶେଷ ଇଚ୍ଛା, ଆପଣ କୁହନ୍ତୁ। କହିଲା, ମୋର ଶେଷ ଇଚ୍ଛା ରହିଛି, ମୁଁ ଆପଣଙ୍କୁ ନିଶ୍ଚିତ କହିବି, କିନ୍ତୁ ଗୋଟିଏ କଥା, ମୋ ଶେଷ ଇଚ୍ଛାଟା ମୁଁ ଆପଣଙ୍କୁ କହିଦେଲେ ଆପଣଙ୍କର ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ରହିଛି। କହିବି। ବେଶ। ତା ଅଲଗା।
ଏ ର ର।
ଆପଣଙ୍କୁ ମୋ ଶେଷ ଇଚ୍ଛାଟା ଜଣେଇଦେଲେ ଆପଣ ଆପଣଙ୍କ ରାସ୍ତାରେ ଚାଲିଯିବେ, ମୁଁ ମୋ ରାସ୍ତାରେ ଚାଲିଯିବି।
ଏ।
ହେଲେ ପ୍ରଭୁ, ଏ ଯୋଉ ସୁନ୍ଦର ରୂପକୁ ଦେଖୁଛି ଆଉ ଦେଖିପାରିବିନି।
ପ୍ରଭୁ। ନାହିଁ।
ମୋ ପାଖରୁ ଟିକିଏ ଅନ୍ତର ହେଇଗଲା ପରେ ଆଉ ମୋ ନେତ୍ର ତମକୁ ଦେଖିପାରିବ ନାହିଁ।
ଏ। ନାହିଁ।
ପ୍ରଭୁ, ଆଜି ମୁଁ ତମକୁ ଆଉ ଟିକେ ଦେଖିବି।
ଆହା।
ଆଉ ଗୋଟିଏ ପଦ ଗାଇବି, ବାଙ୍କା ଦାସ, ଯୋଉ ବାଙ୍କା ନା ସବୁ ଗାୟକ କହନ୍ତି।
ବାଙ୍କା। କହନ୍ତି।
ଭାଇ, ଖାଲି କ କୁରେ କହିଲ, କହିଲା ତମେ କରେ ଗାଇଲେ ମୁଁ ଖରେ ଗାଇବି।
ହଁ।
ଦେଖ, ମୁଁ କ ଖ ଆଉ ଗାଇବିନି, ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଘ ଅଞ୍ଚ ଅଞ୍ଚରେ ଗାଇବି।
ଆଉ
ଚୌପଦୀ ଚୌପଦୀ ଭଳିଆ ହବ ନା?
ହବ ନା ଆଉ।
କହିଲେ, ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ, ପଙ୍କଜ
ମୁଖ ଗଲେ ସରି ହେ ଶଙ୍ଖଧାରୀ,
ଆରେ ରଙ୍ଗରାଜି ନ ଶୁଣ ମୋର ଗୁହାରି,
ନ ଶୁଣ ମୋର ଗୁହାରି, ପଙ୍କଜ ମୁଖ ଗଲେ ସରି ହେ ଶଙ୍ଖଧାରୀ।
ଆରେ କହିଲେ, ପଙ୍କଜ ମୁଖ ଗଲି ସରି ହେ ଅଙ୍କ ଗଲା, ଶଙ୍ଖଧାରୀ ଅଙ୍ଖ ଗଲା, ରଙ୍ଗ ରାଜୀବ ଚରଣ ନ ଶୁଣ ମୋର ଗୁହାରି ଅଙ୍ଗ ଗଲା।
ଗଲା। ଗୁହାରି। ହଁ।
କହିଲେ, ସିଂହ ଐରି ତାରିଲ ମଞ୍ଚେ ଯଶ ରଖିଲ, ସିଂହ ଐରି ତାରିଲ ମଞ୍ଚେ ଯଶ ରଖିଲ, ଲାଞ୍ଛନା ଉଡୁଛି ତିନି
ମଞ୍ଚ ଲାଞ୍ଛନା ଉଡୁଛି ତିନି ପୁରେ।
ଆଜ୍ଞା କହିଦେଲେ, ସିଂହ ଐରି ତାରିଲ ମଞ୍ଚେ ଯଶ ରଖିଲ, ଲାଞ୍ଛନା ଉଡୁଛି ତିନି
ତିନି ପୁରୀ।
ତିନି ପୁରୀ।
ଆଜ୍ଞା ସମୟ ତ ଆସି ପହଞ୍ଚିଲା, ଆଉ ଆଗକୁ ନେବିନି, କିନ୍ତୁ ଗୋଟିଏ ପଦ ଆଉ ଆଗକୁ ନେବିନି, ସମୟ ଆସିକି ଡାକିଲାଣି।
ପଞ୍ଜ।
ଲମ୍ବୋଦର ବାବୁ, ଏଇଠି ଗୋଟିଏ ପ୍ରଶ୍ନ ତମକୁ ରହିଲା।
ଆରେ ଦେଖେ ଦେଖେ ଦେଖେ।
ତମେ ମତେ ପଚାରୁଛ, ମୁଁ ତମକୁ ପଚାରେ।
ଏଇ।
ରହିଲା, ବାପା ବିବାହ କଲା ପରେ ପୁଅ ଜନ୍ମ ହୁଏ ଏବଂ ପୁଅ ବାପାକୁ ପିଣ୍ଡ ଦାନ ଦିଏ।
ହଁ। ହଁ।
ଦିଏ।
ଏଇଟା ସମସ୍ତେ ଜାଣିଛନ୍ତି, ସବୁଠି ଅଛି, ପରମ୍ପରା ଅଛି। କିନ୍ତୁ ଇଏ ପିତା ମହାଭୀଷ୍ମ ଇଏ ତ ବିବାହ କରିନଥିଲେ, ଇଏ ତ ବାହା ହେଇନାହାନ୍ତି, ତେଣୁ ପିତାମହ ଭୀଷ୍ମକୁ ପିଣ୍ଡ ଦାନ କରିବ କିଏ?
ନା।
ଶୁଣ ବେହେରା ବାବୁ, ଏମିତି ସେମିତି ପଦ ଗାଇଲେ କହୁଛ ମୁଁ ପାଲା ନା।
ହଁ, ଗଞ୍ଜ ଚରଣ କି ପାଇଁ?
ତେଣୁ ଡାକିଦେଲେ, କହିଲେ, ପ୍ରଭୁ, ଇଏ ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ, ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ, ଦେହି ପଦ ପଲ୍ଲବ ମୁଦାରଂ, ଦେହି ପଦ
ଏ ଶେଷ ଇଚ୍ଛାଟାକୁ ଲୁଚେଇ ଲୁଚେଇ, ସେ ଯେଉଁ ଲୁଚେଇ ଲୁଚେଇ କଥାଟା ଅଛି, ତେଣୁ ଲୁଚେଇ ଲୁଚେଇ ଶେଷ ପର୍ଯ୍ୟନ୍ତ କାହିଁକି ରଖିଲେ, କ'ଣ ସେଇଟା ତା ଦେହରେ କ'ଣ ଅଛି, ଏବଂ ଯାହା ପାଇଁ ଭୀଷ୍ମଙ୍କର ପ୍ରଥମ ଦର୍ଶନରେ ଭୀଷ୍ମ ସ୍ତବରାଜ ଝରିଛି ନା ପ୍ରଭୁ ଯେତେବେଳେ ବିଦାୟ ନେଇ ଯାଉଛନ୍ତି ସେ ସ୍ତବରାଜ ଝରିଛି। ପ୍ରଭୁ ଆସିଲା ବେଳେ ଦେଖୁ ଦେଖୁ ଭକ୍ତ ଗାଇବ, ପୁଣି ଭକ୍ତ ଯେତେବେଳେ ଦେଖିବ ପ୍ରଭୁକୁ ମୁଁ ଯାଉଛି ଚାଲି, ଆଉ ପ୍ରଭୁ ସାଙ୍ଗେ ଦେଖିବନି, ସେତେବେଳେ ଗାଇବ। କିଭଳି ଭାବରେ ତାହା ଶେଷ ହେଇଛି ଆସିକି ଆମକୁ ଜଣେଇବେ ଲମ୍ବୋଦର ବେହେରା। ଆପଣଙ୍କୁ ସାଧୁବାଦ ଦେଇ ବିଦାୟ କରୁଛି, ତାଙ୍କୁ ସସମ୍ମାନେ ମଞ୍ଚ ଉପରକୁ ଡାକ।
ଜଗନ୍ନାଥ ସ୍ୱାମୀ କି।
ବାଧିଲା ଜାଣି କ୍ଷମା ଗେଡ଼ କର ନୋହିଲେ ରମା ବାଧିଲା ଆରମଣ ଦଣ୍ଡେ ଦିଅ। ଏବେ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ, ତୁମ୍ଭଙ୍କୁ ଜଗନ୍ନାଥ ବରହତି କରିଦେବି ଗାଳି। ହେ କୃପାନିଧି, କୃପାନିଧି, କୃପା ଆରେ ଇଏ କରୁଣା ସିନ୍ଧୁ ବୋଲି କହି ଆହା କହନ୍ତି ବୁଧେ ଡରି ମରି। ଏବେ କାଳ ସର୍ପ ଆପଣ କବଳ କଲ ପ୍ରାଣ ପବନ ମାନକୁ ସବୁରି। ହେ କୃପାନିଧି, କୃପାନିଧି, କୃପାନିଧି। ଦୟା ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଆଜିର ବିଷୟବସ୍ତୁ ଟିକେ ଆଗକୁ ନେବା ପାଇଁ ଆଉ ମୋ ଉପରେ ମାନନୀୟ ଆମର ସମୀକ୍ଷକ ମହୋଦୟ ଯିଏ ବିଚାରପତି ଆସନରେ ବସିଛନ୍ତି, ତାଙ୍କ କଥାକୁ ନିଶ୍ଚିତ ମୁଁ ଗ୍ରହଣ କରୁଛି। ଆଉ ଏଇ ଶେଷ ପର୍ଯ୍ୟାୟରେ ପିତାମହ ଭୀଷ୍ମଙ୍କର ଶେଷ ଇଚ୍ଛା କ'ଣ, ସେ ଏ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କ ଆଗରେ ପରିପ୍ରକାଶ କରୁନାହାନ୍ତି। କାହିଁକି କରୁନାହାନ୍ତି ଭାଇନା? ତମେ ତ କିଛି ତଥ୍ୟ ଦଉନ, କିଛି ତଥ୍ୟ ଏ ଭୀଷ୍ମ ବା ଦେବବ୍ରତ ଉପରେ ତମର କିଛି ଦଖଲ ନାହିଁ। ସେ କାହିଁକି ଏ ସରଶଯ୍ୟା ଉପରେ ଶୋଇଲେ? ଜଣେ ଲୋକ ସରଶଯ୍ୟା ଉପରେ ଶୋଇବ, କଷ୍ଟ ଆଜ୍ଞା ପାଇବ। ଦେହରେ 84ଟା ତୀର ଫୋଡ଼ି ହେଇଯାଇଛି, କଷ୍ଟ ପାଉଛନ୍ତି, ତଥାପି ଏ କାହିଁକି ଏ ସରଶଯ୍ୟା ଉପରେ ଶୋଇଛନ୍ତି? ସେଇଦିନ ଯିଏ କଷ୍ଟ ପାଇବାକୁ ଜୀବନରେ କିଏ ଆଜ୍ଞା ଭଲ ପାଏ? ସମସ୍ତେ ସୁଖର ଦୁନିଆ, ସୁଖ ନେବା ପାଇଁ ଭଲ ପାଆନ୍ତି। କାହିଁକି ଏ କଷ୍ଟ ପାଉଛନ୍ତି ନା ପାଇବାର ଗୋଟାଏ କାରଣ ଅଛି ଭାଇନା। ସେ କାରଣଟା କ'ଣ ନା ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକି ଏ ଅପେକ୍ଷା କରିଛନ୍ତି। ଇଏ ଉତ୍ତରାୟଣ ଗତିକି ଅପେକ୍ଷା କରିଛନ୍ତି। ଭଗବାନ ସୂର୍ଯ୍ୟଙ୍କର ବର୍ତ୍ତମାନ ଦକ୍ଷିଣାୟନ ଗତି ଅଛି। ଉତ୍ତରାୟଣ ଗତିରେ ଏ ଯଦି ମୃତ୍ୟୁ ହେଲା, ତାହେଲେ ଏ ବ୍ରହ୍ମତ୍ୱ ପ୍ରାପ୍ତି ହବ, ବୈକୁଣ୍ଠ ଭଗବାନଙ୍କ ଅଙ୍ଗରେ ଲୀନ ହେବେ। ଏଇ ଦିନକୁ ଇଏ ଅପେକ୍ଷା କରିଛନ୍ତି। ସେଇ ଦିନ ଆସିଲେ ଏ ପ୍ରାଣତ୍ୟାଗ କରିବେ। ଭଗବାନଙ୍କୁ କହିଛନ୍ତି, କହିଲେ ପ୍ରଭୁ ମୋତେ ତୁମେ ଟିକେ ଶେଷରେ ଦେଖା ହବ। ଏ ପୁଅ ଗୋଟାଏ ପଦ ବୋଲୁଥିଲେ ଆମ ଭାଇନା, କହିଲେ ଚୌପଦୀ ତମେ ଯେମିତି ଲମ୍ବୋଦର ବାବୁ ବୋଲୁଛ, ଏ ବୋଲିଲା ଭଳିଆ ଟିକେ ହଉନି କୁଆଡ଼େ। ମୁଁ ଆଉ ଗୋଟେ ଖା କହୁଛି, ଖୋର୍ଦ୍ଧା ଜିଲ୍ଲାର ଗୋଳବାଇ କବି ବାଙ୍କା ଦାସ ବାଙ୍କା, ଚୌପଦୀ ଗୋଟିକ 60 ଟଙ୍କା। ଆଜି ତ ଖାଲି କଆ ଆଉ ଖାରେ ଚାଲିବ। ଆଉ ଶଙ୍ଖା ଖାଲି ଖା। ଭାଇନା, ତମେ ଯେମିତି ନଟବର ଧଳଙ୍କର ଗୋଟେ ଖା ବୋଲିଲ, ସେମିତି ଗୋଟେ ଖା ଶୁଣ।
ଦେଖ।
ଶଙ୍ଖା ଅରିକାନନ ଧେନୁ ରଖା ଅର୍ଜୁନେ ବିଶ୍ୱ
ରୂପ ଦେଖା ହରିକାନନେ ଧେନୁ ରଖା।
ଇଏ ଖାଲେ ପଡ଼ି ଦିନ ଡାକେ ନଦୀୟ ଦେଖା।
ଖାଲେ ପଡ଼ି ଦିନ ଡାକେ ନଦୀୟ ଦେଖା।
ଆରେ ଖାମଖିଆଲ ଗୋପିନୀ ଦୁକୁଳ ରଖା।
ଖାମଖିଆଲ ଗୋପିନୀ ଦୁକୁଳ ରଖା।
ଏବେ ଖାଇଲ ଶାକନ ବିଦୁରେ ଦେଲ ଦେଖା।
ଖାଇଲ ଶାକନ ବିଦୁରେ ଦେଲ ଦେଖା।
ଆଖାର ଜନ କରିଲ ଚିତ୍ରଗୁପତ ଲେଖା।
ଖାର ଜନ କରିଲ ଚିତ୍ରଗୁପତ ଲେଖା।
ଏବେ ଖାଇବି ମୁଁ ଗରଳ ଆହେ ଲବଣୀ ଚଖା।
ଖାଇବି ମୁଁ ଗରଳ ଆହେ ଲବଣୀ ଚଖା।
ଆରେ ଗୀତ ସହିତ ଆକ୍ସନ, ଗୀତ, ନୃତ୍ୟ, ବାଦ୍ୟ ଏ ତିନିଟା ଯାକ ରହିବ। ବାଙ୍କା ଦାସ ଯାହା କହିଲେ, କହୁଛନ୍ତି ପିତାମହ ଭୀଷ୍ମ କହିଲେ ଖାଲି ଜୟ। ଆରେ ଥାଟ ନାଟ କାଟ ଘୋଟ ବାଙ୍କା କହିଛନ୍ତି। ଥାଟ ଥବ, ନାଟ ଥବ, କାଟ ଥବ। ଏ ଶ୍ଲୋକ ମୁଁ ବୋଲିଲିନି ବୋଲି ତମେ ମନେ ରଖିଛ। ହଉ ହଉ ହଉ, ଏ ଶ୍ଲୋକ ଦବାକୁ ସମୟ କାଇଁ? ଆରେ ତଥ୍ୟ ଦଉ ଦଉ ସମୟ ପାଇଲା। କହିଲେ ହେ ପ୍ରଭୁ, ଖାଇବି ମୁଁ ଗରଳ ଆହେ ଲବଣୀ ଚଖା।
ଖାଇବି ମୁଁ ଗରଳ ଆହେ ଲବଣୀ ଚଖା।
ଆ ଖାଲି ଭାଇନା ଦେଖ ଦେଖ ଛଇଟା କେମିତି ହଉଛି। ଖାଲି ସାରା କଣ ହାତ ବାଡଉଛ? ହାତଟା ବିନ୍ଧା ହଉଛି ନା କଣ? ଖାଲି ଅନ୍ତିମେ ଥରେ ଦେବ ଦେଖା ହେ ସଖା ଅର୍ଜୁନ ବିଶ୍ୱରୂପ। ଖାଲି ଅନ୍ତିମେ ଥରେ ଦେବ ଦେଖା। କେତେବେଳେ ମାଗିଥିଲେ? କେତେବେଳେ ପିତାମହ ଭୀଷ୍ମ ମାଗିଥିଲେ ମତେ ଅନ୍ତିମରେ ଟିକେ ଦେଖାହବ? ସେ କଥାକୁ ତମେ ଜାଣିନ। କେତେ ଦିନ ୟାଙ୍କୁ ଅପେକ୍ଷା କରିବାକୁ ପଡିଲା ଉତ୍ତରାୟଣ ଆସିବ। ବରଣ୍ୟ ପଣ୍ଡିତ ମଣ୍ଡଳୀ ଏ କଥାକୁ ଆସିଲେ ସବୁ କଥା ସମାଧାନ ହବ। ପ୍ରଭୁ ଯାଇ କରାଗ୍ରତ କରିଛନ୍ତି ଏ ଭୀଷ୍ମଙ୍କ ଗୃହରେ। ଏତେ ରାତିରେ, ରାତି ପାଇଲେ ଯୁଦ୍ଧ ହବ, କିଏ ଆସିଛି? ଧୀରେ କବାଟଟାକୁ ଖୋଲି ଦେଇଛନ୍ତି ଆପଣମାନଙ୍କର ପିତାମହ ଭୀଷ୍ମ। ଏ କଣ ଦେଖୁଛନ୍ତି? ହାତ ଯୋଡ଼ି ଦେଇଛନ୍ତି ପିତାମହ ଭୀଷ୍ମ। କହିଲେ ଭଗବାନ ଏତେ ରାତିରେ କୁଆଡ଼େ? ନା ତୁମେ ମତେ ଭଗବାନ ବୋଲି ଜାଣିଛ? ନା ମୁଁ ଆପଣଙ୍କୁ ଆଗରୁ ଜାଣିଛି। ନା ଭଗବାନ, ମୁଁ ଭଗବାନ କିଭଳି ଜାଣିଛ? ନା ମୁଁ ଜାଣିଛି ଆପଣଙ୍କ ପାଖରେ ଛଅଟି ଲକ୍ଷଣ ଯାହା ପାଖରେ ଥାଏ ସେ ହେଉଛନ୍ତି ଭଗବାନ। ଆପଣମାନଙ୍କର ବିଷ୍ଣୁ ପୁରାଣ ଯୋଉଠି ଆବଶ୍ୟକ ସେଠି ଶ୍ଲୋକ ବୋଲା। ଆମେ ଜାଣିଛୁ ବୋଲି ପଲା ବାଲା କାନର ଏ ରିଙ୍ଗଟାକୁ ନେଇ ଗୋଡରେ ଝୁଣ୍ଟିଆ କରି ପିନ୍ଧି ବାଲା। ହଁ, କହିଲେ ଐଶ୍ୱର୍ଯ୍ୟସ୍ୟ ସମର୍ଗସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରେୟಂ ଜ୍ଞାନ ବୈରାଗ୍ୟଶ୍ଚୈବ ଷଣಂ ଭଗା ଇତିଙ୍ଗନା। ଛନ୍ଦର ଶ୍ଲୋକ ବୋଲା ହବ। କହିଲେ ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ସୁନ୍ଦରତା ଆପଣଙ୍କ ପାଖରେ ଅଛି। କୃଷ୍ଣଙ୍କ ଠାରୁ ପୁଅ ସୁନ୍ଦର କିଏ? ସମସ୍ତ ବୀର୍ଯ୍ୟ ସହ ବଳବାନ ହେଇବ ଭଗବାନ କୃଷ୍ଣ ହଉଛନ୍ତି ସମସ୍ତ ବୀର୍ଯ୍ୟର ଅଧିକାରୀ। ଐଶ୍ୱର୍ଯ୍ୟ ସମଗ୍ରସ୍ୟ, ଜ୍ଞାନ, ବୈରାଗ୍ୟ, ଯଶ ସବୁ ଶ୍ରେୟ ଆପଣଙ୍କ ପାଖରେ ଅଛି। ହେଲେ ଆପଣ ମୋ ପାଖରେ କାହିଁକି?
କଣ ପାଇଁ?
କାହିଁକି ଆସିଛନ୍ତି? ନା ଆସିବାର ଗୋଟାଏ କାରଣ ରହିଛି। ସେ କାରଣ କଣ? ନା ତୁମେ ଜାଣିଛ ଏ କୌରବ ମାନେ କେବେ ଏ ଧର୍ମ କରିନାହାନ୍ତି, ଅଧର୍ମରେ ରହିଛନ୍ତି।
ନା ନା।
କୌରବମାନେ ମହାଭାରତ ଯୁଦ୍ଧରେ ନିଶ୍ଚିତ ନିଶ୍ଚିହ୍ନ ହେଇଯିବେ। ଏବେ ଜାଣିକରି ମଧ୍ୟ ତାଙ୍କ ସପକ୍ଷରେ କାହିଁକି ରହିଲେ?
ସେ ରହିଲା।
ଏବେ ପାଣ୍ଡବ ମାନ ସପକ୍ଷ କିମ୍ପାଇଁ ନ ନେଲ? କହିଲେ ପାଣ୍ଡବ ମାନଙ୍କ ସପକ୍ଷ ଆପଣ କାହିଁକି ନେଲେ ନାହିଁ?
କଣ ପାଇଁ?
ପିତାମହ ଭୀଷ୍ମ କହିଲେ, ହେ ସଜ୍ଜନ ମଣ୍ଡଳୀ, ଶେଷ ଇଚ୍ଛା ଆମ ପାଇଁ। ଯଦିଓ ଆଜିର ଶୀର୍ଷକ ସେଦିନ ଯୁଦ୍ଧ ଆରମ୍ଭରେ ପିତାମହ ଭୀଷ୍ମ କହିଦେଇଛନ୍ତି, କହିଲେ ପ୍ରଭୁ ଶେଷ ଇଚ୍ଛା ମୋର କଣ ଜାଣିଛନ୍ତି?
କଣ?
ଏ ଦେହ ବହିଲେ ନିଶ୍ଚୟ ମରି, ମରଣ ଛାର କିମ୍ପାଣ୍ଡ ହରି।
ମରଣ।
ମୁଁ ମରିବି ତ ନିଶ୍ଚିତ, ସମସ୍ତେ ଦୁନିଆର ଦିନେ ମରନ୍ତି। ମୁଁ ଏଇଥିପାଇଁ କୌରବ ସପକ୍ଷରେ ରହିଛି। ପ୍ରଭୁ ଆପଣ ଶପଥ କରିଛନ୍ତି ନନ୍ଦୀ ଘୋଷ ରଥରେ ଆପଣ ହେବେ ସାରଥୀ, ମୁଁ କୌରବ ପାର୍ଶ୍ୱରେ ଥିବି, ଆପଣ ରଥ ଚଳାଉଥିବେ। କହେ ଅଭିରାମ ମୁହିଁ ତୁମ୍ଭର ଆୟତ, ଏବେ ନନ୍ଦୀ ଘୋଷ ବାହିବାକୁ ଇଏ ତୁମେ ସାମ। ହେ ପ୍ରଭୁ, ଆପଣ ନନ୍ଦୀ ଘୋଷ ରଥ ଚଳେଇ ସାରଥୀ ହେଇଥିବେ, ଯଦି ଅର୍ଜୁନର ଶରଟା ମୋ ବକ୍ଷରେ ଭେଦ କରିଯାଏ, ମୁଁ ଆପଣଙ୍କ ମୁଖ ଦର୍ଶନ କରିବି। ଆପଣଙ୍କ ମୁଖ ଦର୍ଶନ କଲେ, ଦର୍ଶନ କରି ଯଦି ଏ ପିଣ୍ଡରୁ ପ୍ରାଣ ଚାଲିଯାଏ, ମୁଁ ତାହେଲେ ବ୍ରଜଧାମ ପ୍ରାପ୍ତି ହେବି, ବୈକୁଣ୍ଠ ପ୍ରାପ୍ତି ହେବି, ଆପଣଙ୍କର ଏ ବ୍ରହ୍ମଙ୍ଗରେ ଲୀନ ହେବେ। ସେଇଥିପାଇଁ ମୁଁ କୌରବ ପାର୍ଶ୍ୱରେ ଅଛି, ଆପଣ ପାଣ୍ଡବ ପାର୍ଶ୍ୱରେ ରହି ରଥର ସାରଥି ହେଲା ବେଳେ ମୁଁ ଆପଣଙ୍କୁ ଯଦି ମରିଯାଏ, ଆପଣଙ୍କର ଏ ଶ୍ରୀମୁଖ ଦର୍ଶନ କରି ମୋ ପିଣ୍ଡରୁ ପ୍ରାଣ ଚାଲିଯିବ।
ଦର୍ଶନ କରିବି।
ଆଜି ପୁଅ ସେଇଦିନ ପଳେଇ ଆସିଛି। ପିତାମହ ଭୀଷ୍ମ ଅର୍ଜୁନ ଶର ଯୋଉଦିନ ସଙ୍ଗେ ଦେଲା ପିତାମହ ଭୀଷ୍ମଙ୍କୁ, କେତେ ଦିନ ଅପେକ୍ଷା କରିବାକୁ ପଡ଼ିଲା? ପାଲା ବାଲା ହିଁ ତଥ୍ୟ ଶିଖ, ତଥ୍ୟ ନ ଜାଣିଲେ ହବନି। ଆଜିର ପାଲା ଭୀଷ୍ମଙ୍କ ଶେଷ ଇଚ୍ଛା ବା ମହାଭାରତରେ ଭୀଷ୍ମ ତେବେ ଯାଇ ଏ ପାଲା ହେଇପାରିବ।
ପାଲା।
58 ଦିନ ଉତ୍ତରାୟଣକୁ ଅପେକ୍ଷା କରିଛନ୍ତି ଆପଣ ମାନଙ୍କର ପିତାମହ ଭୀଷ୍ମ। 58 ଦିନ କୋଉ ଦିନ ପୂର୍ଣ୍ଣ ହେଲା?
କୋଉଦିନ?
ଆପଣ ମାନଙ୍କର ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଯୋଉଦିନ ଆପଣ ମାନଙ୍କର ଭୀଷ୍ମ ଅଷ୍ଟମୀ ବୋଲି କୁହାଯାଏ, ଏଇ ଦିନ ପିତାମହ ଭୀଷ୍ମଙ୍କୁ ପିଣ୍ଡଦାନ ବି ଦିଆଯାଇଥାଏ। ଧନରେ ଆଜି ସେଇ ଦିନ ପଳେଇ ଆସିଛି, ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ଆପଣମାନଙ୍କର ଏ ମୂଲ୍ୟବାନ ତଥ୍ୟ ସବୁ। ଏଇ ଦିନ ପିତାମହ ଭୀଷ୍ମଙ୍କୁ ଦିଆଯାଏ। ଆପଣମାନଙ୍କର ହିନ୍ଦୁ ଘରେ ଘରେ ଅନେକ ଜାଗାରେ ଆଜ୍ଞା ଏ ପିଣ୍ଡଦାନ ଦିଆଯାଏ। କାହିଁକି ଦିଆଯାଏ ଭାଇନା? ଶ୍ଲୋକ ପଚାରିଥିଲେ ପ୍ରଶ୍ନ, କିଏ ଉଦ୍ଧାର କରିବ ଏ ପିତାମହ ଭୀଷ୍ମଙ୍କୁ? ଆଉ ଗୋଟେ ଶ୍ଲୋକ ବୋଲୁଛି ଚାଣକ୍ୟ।
ଚାଣକ୍ୟ।
ପ୍ରଥମ ପର୍ଯ୍ୟାୟରେ ତ ତଥ୍ୟ ଖାଲି ରହିଲା, କଣ କରିବା? ଚାଣକ୍ୟ କହିଲେ ପୁତ୍ର ପ୍ରୟୋଜନେ ଦାରା ପୁତଃ ପିଣ୍ଡ ପ୍ରୟୋଜନେ ହିତ ପ୍ରୟୋଜନେ ମିତ୍ର ଧନ ସର୍ବ ପ୍ରୟୋଜନେ। ଆପଣମାନଙ୍କର ଚାଣକ୍ୟ କହିଲେ ପୁତ୍ର ପ୍ରୟୋଜନେ ଦ୍ୱାରା ପୁତଃ ପିଣ୍ଡ ପ୍ରୟୋଜନେ। ପୁଅଟି ଆମର ଦରକାର କଣ ପାଇଁ? ନହିଲେ ପରର ପୁତ୍ର ଗୋଟିଏ ପାଳିବ, ଇଏ ଆପଣାର ଗୋତେ ତାକୁ ଆରେ ବିବାହ କରାଇବ। ରଜା ପୁଅ ନହେଲେ ଗୋଟେ ଆପଣମାନଙ୍କର ଏବେ ବି ହିନ୍ଦୁ ଧର୍ମ ପରମ୍ପରାରେ ଅଛି, ଅନ୍ୟ ପୁଅକୁ ଆଣି ନିଜ ଗୋତ୍ର କରି ପିଣ୍ଡଦାନ ଦିଅନ୍ତି।
ଭଣଜା ପୁଅ କରିବ।
ର ଆମ ଶାସ୍ତ୍ରୋଚିତ ମତ ଇଏ, ଆପଣଙ୍କର ବ୍ୟାସ ବି କହିଛନ୍ତି, କହିଲେ ଅପୁତ୍ରେଶ ଗତି ନାସ୍ତି ସ୍ୱର୍ଗେ ନୈବ ଚ ନୈବ ଚ ତସ୍ମାଦ ପୁତ୍ର ମୁଖ ଦୃଷ୍ଟ୍ୱା ନରକେ ତ୍ରାୟତେ ନର। ଯେତେବେଳେ ଯୋଉ ଶ୍ଲୋକ ଆବଶ୍ୟକ ଦିଆ, ହଁ ଶ୍ଲୋକ ବୋଲିଲେ ଭାଇନା ହଉ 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 ର କହିବାର ସମୟ ନାହିଁ। ତେବେ ପିତାମହ ଭୀଷ୍ମ ମୁକ୍ତି ପାଇବେ କିଭଳି? ନା ଯୋଉ ଆପଣମାନଙ୍କର ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିଟି ପିତାମହ ଭୀଷ୍ମଙ୍କ ନାମରେ ନାମିତ ହେଇଛି। ଏଇ ଦିନ ଆପଣମାନଙ୍କର ବ୍ରାହ୍ମଣ ମହୋଦୟ ମାନେ ଯେତେବେଳେ ପିଣ୍ଡଦାନ ଦିଅନ୍ତି ପିତାମହ ଭୀଷ୍ମଙ୍କ ପାଇଁ, ହିନ୍ଦୁ ଧର୍ମର ଯୋଉ ପିଣ୍ଡ ପରମ୍ପରା ରହିଛି, ଇଏ ପିଣ୍ଡଦାନ ଦେଲା ବେଳେ ପିତାମହ ଭୀଷ୍ମ ମୁକ୍ତି ପାଇବେ। ଧନରେ 58 ଦିନର ସେଇ ଦିନ ଆଜି ପହଞ୍ଚିଛି, ଯାହା ହଉଛି ଆପଣମାନଙ୍କର ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଏତିକି ବେଳେ ଭଗବାନଙ୍କୁ ଚିନ୍ତା କଲେ ଆପଣଙ୍କର ପିତାମହ ଭୀଷ୍ମ। କହିଲେ, ପ୍ରଭୁ, ଆଜି ସେଇ ଦିନ ଆସିଛି, ଆପଣ କଥା ଦେଇଥିଲେ। ଠାକୁର ଅଭିରାମ ପରମହଂସ କହିଲେ, ଅଖିଳ ବ୍ରହ୍ମାଣ୍ଡ
କରତା
ମୋ
ଜୀବନ ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡ କରତା ମୋ ଜୀବନ ସ୍ୱାମୀ।
ଆହା, ଗତି ଆଉ ନାହିଁ ପାଇ ଅଛି ଭ୍ରମି ମୋତେ
ଭ୍ରମି ଦିଅ ତବ ପ୍ରେମ।
ହେ ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ,
ମୋତେ ଦିଅ ତବ ପ୍ରେମ।
ଏତିକି ବେଳେ ବରେଣ୍ୟ ପଣ୍ଡିତ ମଣ୍ଡଳୀ ପିତାମହ ଭୀଷ୍ମ ଡାକିଲେ ଭଗବାନ କୃଷ୍ଣଙ୍କୁ। ଏଥିରେ ମଧ୍ୟ ଆହୁରି ଅଛି, ପାଣ୍ଡବ ପାଞ୍ଚ ଭାଇ ମାନେ ବାନ୍ଧବ ଏମାନେ ମଧ୍ୟ ଆସିଛନ୍ତି ପିତାମହଙ୍କ ପାଖକୁ। ଧର୍ମରାଜ ଯୁଧିଷ୍ଠିର ନୀତି ଶିକ୍ଷା ଏଠି ଗ୍ରହଣ କରିଛନ୍ତି। ଯୋଉ ଭୀଷ୍ମ ସ୍ତବ ଅଛି, ଆମର ମାନନୀୟ ବିଚାରକ ମହାଶୟ କହୁଥିଲେ, ଏହା ତାଙ୍କର ମଧ୍ୟ ଗୋଟେ ଅଂଶ ବିଶେଷ। ଆପଣମାନଙ୍କର ମହାଭାରତର ଗୋଟେ ଭୀଷ୍ମ ପର୍ବ ଅଛି, 42 25 ଅଧ୍ୟାୟରୁ 42 ଅଧ୍ୟାୟ ଯାଉଛି, ତାହା ହେଉଛି ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା, ଏଇ ଅଂଶଟା ଯାହା 18 ଅଧ୍ୟାୟ। ତେବେ ଶେଷ ପର୍ଯ୍ୟାୟ ପିତାମହ ଭୀଷ୍ମ ଡାକିଛନ୍ତି ଭଗବାନ। ପ୍ରଭୁ ପହଞ୍ଚି ଯାଇଛନ୍ତି। କହିଲେ, କ'ଣ ତମର ଶେଷ ଇଚ୍ଛା? ନା ପ୍ରଭୁ, ମୋ ଶେଷ ଇଚ୍ଛା ଏଇଆ, ଯେତେବେଳେ ଏ ପିଣ୍ଡରୁ ପ୍ରାଣଟା ମୋର ଚାଲିଯିବ, ଏ ଚାଲିଲା ବେଳେ ତୁମର ଶ୍ରୀମୁଖ ଟିକେ ଦର୍ଶନ କରିବି। ଏହା ହଉଛି ମୋ ଜୀବନର ଶେଷ ଇଚ୍ଛା। ପ୍ରଭୁ ଠିଆ ହେଇଛନ୍ତି। କହିଲେ, ଏ ରୂପ ନୁହଁ ପ୍ରଭୁ। ନା, କୋଉ ରୂପ ହେବି? ଆପଣଙ୍କର ଓଡ଼ିଆ ଭାଗବତ। କହିଲେ, ଆପଣ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରନ୍ତୁ। ଯୋଉ ରୂପ ଦେଖିଛନ୍ତି ଆପଣମାନଙ୍କର, ଯୋଉ ବିଶ୍ୱ ରୂପ ଦେଖେଇଛନ୍ତି ଅର୍ଜୁନକୁ, ଯୋଉ ରୂପ ଦେଖେଇଛନ୍ତି ଉଗ୍ରସେନକୁ, ଯୋଉ ରୂପ ଦେଖେଇଛନ୍ତି ଆପଣଙ୍କର ମାତା ଯଶୋଦାଙ୍କୁ, ମୁଁ ଆପଣଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦେଖିବାକୁ ଚାହୁଁଛି। କହିଲେ, ନୀଳଜୀ ମୁତ ପ୍ରାୟ କାନ୍ତ ଇଏ ମଳୟ ମଣି ଝଟକ
ମଳୟ ମଣି ଝଟକନ୍ତେ, ମଳୟ ମଣି ଝଟକନ୍ତେ,
ଇଏ ଶଙ୍ଖ ନଳିନ ଚକ୍ର ଗଦା, ଇଏ ଚତୁର୍ଦ୍ଧା ମୂର୍ତ୍ତି ପାଏ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ଆପଣମାନଙ୍କର ଭଗବାନ ଏଇଠି ଚତୁର୍ଦ୍ଧା ମୂର୍ତ୍ତି ହେଇଛନ୍ତି। ଶଙ୍ଖ ନଳିନ ଚକ୍ର ଗଦା, ଚାରି ହାତରେ ଚାରି ଆୟୁଧ ଧରିଛନ୍ତି। ପ୍ରଭୁ ଠିଆ ହେଇଛନ୍ତି, ପିତାମହ ଭୀଷ୍ମ ଦେଖୁଛନ୍ତି। ବାବୁରେ, ଏଇଠି ଭାଇନାଙ୍କୁ ମୋର ଗୋଟେ ପ୍ରଶ୍ନ। ସବୁ ପାଲା ବାଲା କହନ୍ତି, ଏ ଗଦାର ନାମ ହଉଛି କୌମୁଦୀ, ଚକ୍ରର ନାମ ହଉଛି ସୁଦର୍ଶନ, ଶଙ୍ଖର ନାମ ହଉଛି ପଞ୍ଚଜନ୍ୟ।
କୌମୁଦୀ, ସୁଦର୍ଶନ, ଜନ୍ୟ।
ଯୋଉ ପଞ୍ଚଜନ୍ୟ ଶଙ୍ଖକୁ ଭଗବାନ କୃଷ୍ଣ କୁରୁକ୍ଷେତ୍ର ରଣାଙ୍ଗନରେ ସେଦିନ ଫୁଙ୍କି ଦେଇଥିଲେ। ପଞ୍ଚଜନ୍ୟମ ହୃଷିକେଶ ଦେବଦତ୍ତ ଧନଞ୍ଜୟ। ତେଣୁ ଭଗବାନଙ୍କର ଶଙ୍ଖର ନାମ ହଉଛି ପଞ୍ଚଜନ୍ୟ।
ଜନ୍ୟ।
ତେବେ ପଦ୍ମର ନାମ ତ ପଣ୍ଡିତ ମଣ୍ଡଳୀ କେହି କହନ୍ତିନି ଜାଣ। ଏ ପଦ୍ମର ନାମଟି କଣ ଅଟଇ ଭାଇନା କହିବ? ଭାଇନା ବସିକରି କହିବେ, ଏବେ ଭଗବାନ ଯୋଉ ପଦ୍ମ ଧରିଛନ୍ତି ସେ ପଦ୍ମର ନାଁ କଣ?
ଭଗବାନଙ୍କର ଚାରିଟା ହାତରେ ଚାରିଟା ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆପଣ ତ ତିନିଟା କହିଲେ, କେବଳ ପଦ୍ମଟା ମୋ ପାଇଁ ରହିଛି। ପଦ୍ମର ନାଁ ହେଉଛି ଧୃତଶ୍ରବା।
ଠିକ ଅଛି ଭାଇନା, ଠିକ ଉତ୍ତର ଦେଇଛନ୍ତି। ପଦ୍ମର ନାମ ହେଉଛି ଧୃତଶ୍ରବା। ଏବେ ଭଗବାନ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରିବା ଥିଲା ତାଙ୍କ ଜୀବନର ଶେଷ ଇଚ୍ଛା। ଯୋଉ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କଲେ ସମସ୍ତଙ୍କର ଏ ସ୍ୱର୍ଗ ପ୍ରାପ୍ତି ହବ, ବୈକୁଣ୍ଠ ପ୍ରାପ୍ତି ହବ। ଚତୁର୍ଦ୍ଧାମୂର୍ତ୍ତି କିଭଳି ଗୋଟାଏ ପଦ ଛାନ୍ଦ ବୋଲିବା, ଆଜିର ପାଲାକୁ ଏ ବିଶ୍ରାମ ଦବା। କଲେ କୁଅଟିଏ ଶରଦ ଇଏ ଚନ୍ଦ୍ର ଶ୍ରୀଅଙ୍ଗ ବଘନ ଏବେ ଶ୍ରୀଅଙ୍ଗ।
ଭଗବାନଙ୍କର ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରି ପିତାମହ ଭୀଷ୍ମଙ୍କର ସ୍ୱର୍ଗ ପ୍ରାପ୍ତି ହେଇଛି। ଆଜିର ଏଇ ଯେଉଁ ଶୀର୍ଷକ ଭୀଷ୍ମଙ୍କର ଶେଷ ଇଚ୍ଛା ଏଇଠି ସମ୍ପୂର୍ଣ୍ଣ ହେଲା। ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ ସର୍ବେ କୋଶ୍ୱରେ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି। ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଭୀଷ୍ମଙ୍କ ଶେଷ ଇଚ୍ଛା ଶୀର୍ଷକ ବାଦୀପାଲା ଆମର ଏଠି ଶେଷ ହେଲା। ଦୁଇ ଗାୟକ, ଗାୟକ କୁଳଚନ୍ଦ୍ରମା କେଳୁଚରଣ ଦାସ ଏବଂ ଗାୟକ ତତ୍ତ୍ୱ ବିଭୂଷଣ ଲମ୍ବୋଦର ବେହେରା, ଏଇ ଦୁଇ ଜଣଙ୍କ ଜରିଆରେ ଆମର ପାଲା ଦୁଇ ପର୍ଯ୍ୟାୟରେ ଶେଷ ହେଲା। ମୁଁ ଟିକେ ତାଙ୍କ ସହ ତ ଆମର ସମଧର୍ମା ଲୋକ, ତେଣୁ ଆମେ ଟିକେ ରହସ୍ୟ କରି କହିଲୁ ଏମାନେ ଆମକୁ ଠକିଲେ, କାହିଁକିନା ଆର ବାଟେ ଖାଲି ଭୀଷ୍ମ କଥା କହିବେ, ଆଉ ଭୀଷ୍ମ କଥା ତ ଆମେ ଜାଣିଛୁ, ପାଲା ତ କେତେ ହେଇଛି। କିନ୍ତୁ ମୁଁ ସେ କଥାଟାକୁ ବର୍ତ୍ତମାନ ଫେରେଇ ଆଣୁଛି, କାହିଁକି ନା ଏଇ ଶେଷ ଇଚ୍ଛା ଦେଇ ଭୀଷ୍ମଙ୍କର ପ୍ରୟାଣ କାଳ ସମୟରେ ପ୍ରଭୁଙ୍କର ସେଇ ଯେଉଁ ରୂପ ଦର୍ଶନ କରିବା ପାଇଁ ଦୁର୍ବାର ଆକାଂକ୍ଷା ପୋଷଣ କରିଥିଲେ ଭକ୍ତ ପ୍ରବର ଭୀଷ୍ମ, ତାହା ପୂରଣ କଲେ ପ୍ରଭୁ। ବାଞ୍ଛାନିଧି ଯେଭଳି ସମସ୍ତଙ୍କର ବାଞ୍ଛା ପୂରଣ କରନ୍ତି, ଭୀଷ୍ମର ଇଚ୍ଛା ପୂରଣ କରିବାରେ ସେ କ'ଣ ପଛେଇ ଯିବେ? ତେଣୁ ଶେଷ ଇଚ୍ଛା ପୂରଣ ହେଲା। ମୁଁ ଦୁଇ ସାଧକଙ୍କୁ, ଦୁଇ ଗାୟକଙ୍କୁ ସାଧୁବାଦ ଦେଉଛି। ଏଠି କଥା ପଡ଼ୁ ପଡ଼ୁ ପରସ୍ପର କଥା କଟାକଟି ହଉ ହଉ କହିଲେ ଗାଉ ଗାଉ ଗାୟକ, ଏଇଟା ପ୍ରମାଣ କରିଛନ୍ତି ଦୁଇ ଗାୟକ। ମୁଁ ଅତ୍ୟନ୍ତ ଖୁସି ଯେ ଗାୟକମାନେ ପ୍ରକୃତ ଗାୟକ। ଯେଉଁମାନେ ଗାୟକ ହେଲେ ତାଙ୍କ ପାଖରେ ସବୁ ଥବ, ବାଦଣ ଜାଣିଥିବେ, ନର୍ତ୍ତନ ଟିକେ ଥିବ। ଆମେ ଯେତେବେଳେ ଏଇ ପାଲାକୁ ବଢ଼େଇବା ପାଇଁ ଯେତେବେଳେ ଶିବିର କରାଇଥିଲୁ ପ୍ରଫୁଲ୍ଲ ପାଠାଗାର ନେତୃତ୍ୱରେ, ଏଇ ସଂଘ ମଧ୍ୟ ସହଯୋଗ ଦେଇଥିଲା। ସେଥିରେ ଆସୁଥିଲେ ନୃତ୍ୟବିତ୍ ଶିକ୍ଷା ଦେଉଥିଲେ, ଅଭିନେତା ଆସି ଶିକ୍ଷା ଦେଉଥିଲେ ଏବଂ ପଣ୍ଡିତ ଆସି ମଧ୍ୟ ପ୍ରବଚନ ଦେଉଥିଲେ। ଗାୟକ ଏକାଧାରରେ ସବୁ। ସେ ଯାହା ହଉ, ମୁଁ ବିଶେଷ ଭାବରେ ଖୁସି। ତତ୍ତ୍ୱ ତ ଏମାନେ ଦେଇଛନ୍ତି, ୟାଙ୍କୁ ତ ପ୍ରତିଯୋଗିତା ହେଇ ତତ୍ତ୍ୱଭୂଷଣ ପାଇଛନ୍ତି। ଆମେ ସବୁ ଜଜ୍ ଥିଲୁ, ଆମେ ମୁଖ୍ୟ ବିଚାରପତି ଥିଲୁ ଆମେ ତ। ସେ ଯାହା ହଉ, ଇଏ ନ ପାଇଲେ ବି ଇଏ ତତ୍ତ୍ୱ କହିଛନ୍ତି। ମୁଁ ବିଶେଷ ଖୁସି ଯେ ସେମାନେ ଆମକୁ ବୁଡ଼େଇ ଦେଇଛନ୍ତି ଚୌପଦୀରେ, ଚୌପଦୀ ସଙ୍ଗୀତ ଗାଇ ଏବଂ ଚୌପଦୀର ଯେଉଁ ବିଭୂତି କ ଖ ଅଳଙ୍କାର। ମୁଁ ଖୁସି ଆମର ପିଲାମାନେ ଯେଉଁମାନେ ଆଉ ପଢ଼ି ପାରୁନାହାନ୍ତି ପ୍ରାଚୀନ ସାହିତ୍ୟ, ଟିକେ ଦେଖିବେ କେମିତି ହେଉଛି ଅଳଙ୍କରଣ, ସେତିକି ଟିକେ କାନରେ ପଡ଼ୁ। ତେଣୁ ମୁଁ ଖୁସି, ସାଧୁବାଦ ଦେଇ ବିଦାୟ ନେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।